ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆମ ଘରେ ଏବେ ରଜରେ ଯାହା ଇନସିଡେଣ୍ଟ ଘଟିଛି, ତା ପରଠୁ ତ ମୁଁ ଖାଲି ଏତିକି ହିଁ କହିବି, କ୍ରାଇମ୍ ପେଟ୍ରୋଲ ଆଉ ସାବଧାନ ଇଣ୍ଡିଆରେ ଯେମିତି କୁହନ୍ତି, ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମୋ କହିବା କଥା ଏତିକି। ତ ରଜରେ କ'ଣ ଇନସିଡେଣ୍ଟ ଘଟିଥିଲା ମୁଁ ତ ଆପଣମାନଙ୍କୁ ଲାଇଭ୍ ଆସିକି କହିଥିଲି। ଯେଉଁମାନେ ଲାଇଭ୍ ଦେଖିନାହାନ୍ତି ତ ମୁଁ ସେମାନଙ୍କ ପାଇଁ ସର୍ଟଲି କହିଦେଉଛି କି ସେକେଣ୍ଡ ରଜ ଦିନ ମୋ ବାପ ଘରୁ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଚୋରି ହେଇଥିଲା। ହ୍ୟୁଜ୍ ଆମାଉଣ୍ଟ କ'ଣ, ଫ୍ରିଜ୍କୁ ଛାଡ଼ି ଦେଇକି ଆଉ କିଛି ବି ନାହିଁ ଘରେ। ଚୋରି କେମିତି ହେଲା ମାନେ, ଆମର ମେନ୍ ଘର ଯେଉଁଟା ଗାଁରେ, ସେଇଟା କ'ଣ ହେଉଛି ନା ରିକନଷ୍ଟ୍ରକ୍ସନ୍ ହେଉଛି, ରିବିଲ୍ଡ କରାହେଉଛି, ତାକୁ ଭଙ୍ଗା ହେଇକି ଆଉଥରେ ତିଆରି କରାହେଉଛି। ତ ସେପଟର ସବୁ ଜିନିଷ ଆମର ସାଇଡ଼୍ ଘରେ ବଡ଼ ବାପାଙ୍କ ଘର, ଯେଉଁମାନେ କି ସେମାନେ ବାହାରେ ରୁହନ୍ତି, ତ ତାଙ୍କ ଘର ସମ୍ପୂର୍ଣ୍ଣ ଖାଲି ଥିଲା। ତ ସେଇ ଘରକୁ ଆମର ସବୁ ଜିନିଷ ଅଣା ହେଇଯାଇଥିଲା। ଖାଲି ସେପଟେ ମେନ୍ ଘରେ ରୋଷେଇ ଘର କିଛି ଜିନିଷ ଆଉ ଶୋଇବା ପାଇଁ କିଛି ଜିନିଷ ରଖିକି ଆଉ ସବୁ ଏପଟକୁ ସିଫ୍ଟ କରାହେଇଥିଲା। ତ ଭାଇ ଭାଉଜ ରାତିରେ ଜଗିକି ଶୁଅନ୍ତି, କାହିଁକିନା ଏପଟେ ଜିନିଷ ଏତ ଅଛି, ତ ସେଥିପାଇଁ ସେମାନେ ଜଗିକି ଶୁଅନ୍ତି। ଏଇ ଜିନିଷଟା ହୁଏତ ବୋଧହୁଏ ବହୁତ ଦିନ ହେଲାଣି ଚୋର ମାର୍କ କରିଥିବ, ନିହାତି ନିଜ ଗାଁର ହିଁ ଇନଭଲଭମେଣ୍ଟ ତ ଅଛି, ମାନେ ଯାହା ଯେତିକି ଜଣାଯାଉଛି। ତ କିଏ ଜଣେ ମାର୍କ କରିଛି କି ୟାଙ୍କର ଏପଟକୁ ଆସିଛନ୍ତି ଜିନିଷପତ୍ର ସବୁ ଆଣିକି, ଆଉ ରାତିରେ କେହି ବି ରହୁନାହାନ୍ତି, ଖାଲି 2 ଜଣ ଲୋକ ରହୁଛନ୍ତି। ସେଇ ମୌକାରେ ସେ ଘରେ ପଶିକି ସେକେଣ୍ଡ ରଜ ଦିନ ଚୋରି କରିଛନ୍ତି। A to Z ସବୁ ଜିନିଷ ନେଇଯାଇଛନ୍ତି, ଖାଲି ଫ୍ରିଜ୍ ଅବଭିୟସଲି ଖଟ ତ ନେଇପାରିବେନି, ତ ଏତିକି ଜିନିଷ ଛାଡ଼ିକି ଆଉ ସବୁ ଜିନିଷ ସେମାନେ ନେଇଯାଇଛନ୍ତି। ତ ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ କିଛିଟା ଭିଡ଼ିଓ ଦେଖେଇବି, ଯେଉଁଟାକି ଚୋରି ହେଲା ପରେ ଆମ ଘରେ ଯେତେବେଳେ ଦେଖିଲେ ସେଇ ଦୃଶ୍ୟଟା ମୋ ମାମା ରେକର୍ଡ଼ିଂ କରିକି ପଠେଇଛନ୍ତି। ତ ଫାଷ୍ଟରୁ କହିଦେଉଛି, ରେକର୍ଡ଼ିଂ ଏତେ ପ୍ରଫେସନାଲ୍ ଟାଇପ୍ର ହେଇନି, କାହିଁକିନା ମା କରିଛନ୍ତି, ମାନେ ବୁଝିପାରୁଥିବେ। ଆଉ କିଛିଟା ଭିଡ଼ିଓ ମୋ ଦାଦାଙ୍କ ପୁଅ 6-7 ବର୍ଷର, ସିଏ ନେଇଛି କିଛିଟା। ତ ଭିଡ଼ିଓର କ୍ୱାଲିଟି ଏତେ ମାନେ ବେଷ୍ଟ ନୁହେଁ, ତଥାପି ଆପଣମାନେ ଦେଖିକି ଜାଣିପାରିବେ। ତ ଚାଲନ୍ତୁ ଆପଣମାନଙ୍କୁ ସେ ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖେ, ଗଡ଼ରେଜଟା ଭାଙ୍ଗି ଦେଇଛି ଟୋଟାଲ, ଗଡ଼ରେଜ ହେଲା ଭାଙ୍ଗି ଦେଇଛି। ଆଉ ଏପଟ ସବୁ ଏମିତି ଛିନଛତା କରି ପକେଇ ଦେଇଛି।
ଆଚ୍ଛା ହଉ, ବାହାର କିଛି ଛୁଆଛୁଇଁ କରନି, ଯାଅନି।
ଏପଟୁ ଟିଭି ନେଇଯାଇଛି, ଫୋନ୍ଟା ଖାଲି ଏଠି ଥିଲା, ନେଇନି ଆଉ।
ଆଉ ବାହାର କିଛି ଛୁଆଛୁଇଁ କରନି, ଆସ।
ହଁ, ସବୁ ସୁନା ଜିନିଷ, ପଇସା ସବୁ ଲ୍ୟାପଟପ୍ ନେଇ ସବୁ ନେଇଛି।
ଆସ ଆସ ଆସ।
ତ ଏଇଟା ତ ଆପଣ ଗୋଟିଏ ରୁମ୍ର ଭିଜୁଆଲ୍ ଦେଖୁଛନ୍ତି, ସବୁ ରୁମ୍ ଏମିତି ହିଁ କରିଛନ୍ତି ସେମାନେ। ଆଉ ଭାଇ ଭାଉଜ ଗରମ ହେଉଥିଲା ବୋଲି ଆଉ ଗୋଟେ ରୁମ୍ରେ ଶୋଇଥିଲେ, ଏଇ ରୁମ୍ ତାଲା ପକେଇକି। ଏଇ ରୁମ୍ରେ ଭାଇ ଭାଉଜଙ୍କ ବାହାଘରର ସବୁ ସୁନା ଗହଣା, ଝିଅର ଏକୋଇଶିଆ ସ୍ୱର୍ଣ୍ଣକ୍ଷେତ୍ରର ସବୁଯାକ ଗୋଲ୍ଡ ଆଉ ପଇସା, ଟିଭି, ଲାପଟପ୍, ସାଉଣ୍ଡ ବକ୍ସ, ଯେତିକ ଇଲେକ୍ଟ୍ରିକାଲ ଜିନିଷ ସବୁ ଏଇ ରୁମ୍ରେ ଥିଲା। ତ ସେମାନେ ଲକ୍ କରିକି ସେପଟ ଶୋଇଥିଲେ। ତ ଏଇ ରୁମ୍ ତାଲା ଭାଙ୍ଗିକି ସେ ସବୁ ନେଇଯାଇଛନ୍ତି A to Z। ତ ସକାଳୁ ଖବର ପାଇକି ପୋଲିସ ଆସିଯାଇଛନ୍ତି ଇନକ୍ୱାରି ପାଇଁ। ଏଇଟା ତ ଜଷ୍ଟ ଫର୍ମାଲିଟିସ୍, ମୋତେ କାହିଁ ଲାଗୁନି ଏଥିରୁ କିଛି ବେନିଫିଟ୍ ହେବ ବୋଲି। ବାସ୍ ଆସିଛନ୍ତି ଭିଜୁଆଲ୍ ନେବେ ବୋଲି। ଏବେ ପୋଲିସ କୁକୁର ଆସିକି ପହଞ୍ଚି ଯାଇଛି। ଏମାନେ ତାଙ୍କୁ ଯାହା ସବୁ ଜିନିଷ ସେମାନେ ଟଚ୍ କରିଛନ୍ତି ତାକୁ ସ୍ମେଲ୍ ଶୁଙ୍ଘେଇକି ଆଣିଛନ୍ତି, କେଉଁ ପଟେ ଚୋର ଯାଇଛି କ'ଣ କରିଛି ସବୁ ଦେଖିବା ପାଇଁ, as per their formalities. But କ'ଣ ହେଉଛି ଦେଖନ୍ତୁ। ତ ପୋଲିସ କୁକୁର ଦୌଡ଼ି ଦୌଡ଼ି ଆମ ବାରିପଟୁ ଆସିକି ପହଞ୍ଚି ଯାଇଛି ଏଇ ପଡ଼ିଆ ପାଖରେ, ଯେଉଁ ପଡ଼ିଆଟା କି ରୋଡ଼ ଉପରକୁ ଲାଗିକି ରହିଛି। ଏଇଠୁ ଯଦି ସେମାନେ ବାହାରିକି ରୋଡ଼ରେ ପଳେଇଥିବେ ତମେ ଆଉ ତାଙ୍କୁ ପାଇବାର ଚାନ୍ସ ହିଁ ନାହିଁ। ତାପରେ ଆଉ କୁକୁର ଆଉ କୁଆଡ଼େ ଯିବ। ତାକୁ ତଥାପି ପୁଣି ଥରେ ସ୍ମେଲ୍ କରାହେଉଛି। ଏବେ ସେ ଦେଖିବା କୁଆଡ଼େ ଯାଉଛି।
କତ କତ କକ ଆଇଛି ଦେଖିବା ନା ଜାଗା।
ତ ପୋଲିସ କୁକୁର ଏଇଠି ଆସିକି ପହଞ୍ଚିଗଲା, ଲାଷ୍ଟ ଷ୍ଟପ୍। ୟାଠୁ ଆଉ ଅଧିକ ବାଟ ଯାଇପାରୁନି, କାହିଁକିନା ଏଇଠି ମେନ୍ ରୋଡ଼ରୁ ସେମାନେ ଗାଡ଼ିରେ ପଶିକି ପଳେଇଥିବେ ଅବଭିୟସଲି। ଆଉ ତାପରେ ତ ଆଉ ଫୁଟ୍ ପ୍ରିଣ୍ଟ କି ଆଉ ସ୍ମେଲ୍ ଥୋଡ଼ି ନା ଆଉ କୁକୁର ଜାଣିପାରିବ। ତ ଏଇଠି ହିଁ ଆସିକି କୁକୁର ଷ୍ଟପ୍ ହେଇଯାଇଛି, ପୁଣି ରିଟର୍ନ। ଏବେ ଆଉ ଗୋଟେ ଟିମ୍ ଆସିକି ପହଞ୍ଚି ଯାଇଛନ୍ତି ଘରେ କି ଇନକ୍ୱାରି କରିବା ପାଇଁ ଆଉ ପୁଛତାଛ କରିବା ପାଇଁ, ଆଉ କ'ଣ ସବୁ ହଜିଛି ଲିଷ୍ଟ ବନେଇବେ, ଡକୁମେଣ୍ଟାରୀ ତାଙ୍କର ଯାହା ସବୁ ଫର୍ମାଲିଟିଜ୍ ଅଛି, ଭିଜୁଆଲ୍ ନେବେ, ଡକୁମେଣ୍ଟାରୀ ଇନଫର୍ମେସନ୍ ନେବେ, ସେଥିପାଇଁ ଆସିକି ଘରେ ପହଞ୍ଚି ଯାଇଛନ୍ତି।
କୁଆଡ଼େ ଯାଇଥିଲା କୁଆଡ଼େ? ମନ୍ଦିରକୁ ଯାଇଥିଲୁ କି?
ହଁ।
ଏଇଠି ଏଇଠି।
ଆଚ୍ଛା ହଉ, ଆପଣ ସେପଟେ ଶୋଇଥିଲେ ସମସ୍ତେ?
ଏପଟେ ଶୋଇଥିଲୁ।
ଜାଣିପାରିଲେନି କିଛି ନାଇଁ?
ସିଏ ଆମକୁ କବାଟ ଲକ୍ କରିଦେଇଥିଲେ। ଆଉ ଆମେ ଦୁଇଟା ଫ୍ୟାନ୍, ଗୋଟେ ସିଲିଂ ଫ୍ୟାନ୍, ଗୋଟେ ଟେବୁଲ ଫ୍ୟାନ୍, ଦୁଇଟା ଲାଗିଛି।
ହଁ।
କବାଟ ଦେଇଦେଲା ପରେ ଆମ ଘର ପୁରା ସାଉଣ୍ଡ ପ୍ରୁଫ୍ ହେଇଯାଇଛି ପୁରା। ଆଉ ବାହାର ଯାହା ବି ହେଇଛି।
ସକାଳୁ ଉଠିଲା ବେଳକୁ କବାଟ ଖୋଲୁନି ନା କଣ?
ଯେତେବେଳେ ଆମେ 5ଟାରେ ଉଠିଲୁ, ସେତେବେଳେ 5ଟା ନା 5:30 ଉଠିଲା ବେଳକୁ, ଖୋଲିଲା ବେଳକୁ ଆଉ କବାଟ ଖୋଲୁନି। ମୁଁ ବାହାରକୁ ଲକ୍ କରି ତାପରେ ଆମେ ସାଙ୍ଗେ ସାଙ୍ଗେ ମୁଁ ଗେସ୍ କରୁଛି ନାଇଁ ଚୋରି ହେଇଯିବ ବୋଲି।
ସେ କବାଟଟା ଖୋଲା ଥିଲା ବାରିପଟ?
ବାରିପଟ କବାଟ ଖୋଲିଦେଲା। ଫୋନ୍ କରିକି ପଡ଼ିଶା ଘରକୁ ଫୋନ୍ କଲୁ, ସେ ବାରିପଟ ଆସିଲା, ଆସିକି ଆମକୁ ରେସ୍କ୍ୟୁ କଲା। ଆଚ୍ଛା, ଏଇଟାରେ ହାତ ମାରିଲ କି ଲାଇଟ୍ଟାରେ? ହାତ ମାରିଲ ତ?
କୋଉ ଲାଇଟ୍?
ହଁ, ଏ ଲାଇଟ୍ଟା ଲାଗିଥିଲା ଏଠି, ଏଠି ଖୋଲିଛନ୍ତି, ସେ ଲାଇଟ୍ଟାକୁ ଖୋଲିଛନ୍ତି। କୋଉଟା? ଇୟରଫୋନ୍ଟା ନେଇଯାଇଛନ୍ତି? ହଁ, ନେଇଯାଇଛନ୍ତି ନା? ଆହୁରି ଗୋଟେ ଜିନିଷ ମିସିଂ, ଗୋଟେ ଇୟରଫୋନ୍, ବଡ୍ସ, ବଡ଼ ଇୟରଫୋନ୍ଟା, ବ୍ଲୁଟୁଥ୍ ଇୟରଫୋନ୍ଟା।
ଦିନେ କାଳେ ଯେଉଁ ଜିନିଷ ଆମ ଘରେ ଆମେ କେବେ ଦେଖିନଥିଲୁ, ଚୋରି ହେବା, ପୋଲିସ ଆସିବା, ଏସବୁ ଜିନିଷ ଆମ ଘରେ କେବେ ହେବ ବୋଲି ଆମର ଏକ୍ସପେକ୍ଟେସନ୍ ହିଁ ନଥିଲା। ତ ଏସବୁ ଜିନିଷ ହେଉଛି ଆଜି, ମାନେ ଦେଖିକି ଏତେ ଦୁଃଖ ଲାଗୁଛି। ତ ଆପଣମାନେ ସେଇ ହିସାବରେ ସମସ୍ତେ ସତର୍କ ରୁହନ୍ତୁ ଏସବୁ ଜିନିଷ ପାଇଁ।
ଆମେ ଖାଲି ଘର ଆମେ ସିଫ୍ଟ କରି ସାରିଲୁଣି, ଖାଲି ଆଉ ଟିକେ କାମ ଥିଲା ବୋଲି ଆମେ ରହିଗଲୁ, ଆମେ ସିଫ୍ଟ କରିପାରିଲୁନି, ନହେଲେ ଆମେ ଏପଟୁ ପଳାନ୍ତୁ।
ତ ପୋଲିସର ଯେକୌଣସି କାରବାଇ ଆପଣମାନେ ଦେଖିଲେ ଭିଡ଼ିଓରେ, ଏଇଟା ତ ଫର୍ମାଲିଟିଜ୍ ଜଷ୍ଟ, ମାନେ ଯେକୌଣସି ଜାଗାରେ ଚୋରି ହେଲେ ପୋଲିସ ଆସିକି ଫାର୍ଷ୍ଟ ସେଇଆ ହିଁ କରିବ, ଏଇଟା ତାର କାମ। ବଟ୍ ମୋତେ କାହିଁ ଲାଗୁନି ଚୋର ମିଳିବ କି ନା ଜିନିଷ ମିଳିବ, କାହିଁକିନା ତମେ ଡାଳେ ଡାଳେ ଗଲାବେଳକୁ ସେ ପତ୍ରେ ପତ୍ରେ ଯିବେ। ଯେଉଁ ମାତ୍ରାରେ ଯେଉଁ ଟାଇପ୍ର ସେମାନେ ଚୋରି କରିଛନ୍ତି, ସବୁ ଭିଡ଼ିଓ ତ ମୋ ପାଖକୁ ଆସିନି, ବଟ୍ ଯେଉଁ ଟାଇପ୍ର ଚୋରି କରିଛନ୍ତି, ଗୋଟେ ପ୍ରଫେସନାଲ୍ ଚୋର ଆଉ ସାତିର ଦିମାଗ ବାଲା ଚୋର, ସେମାନେ ସବୁ ଜିନିଷ ନେଇଛନ୍ତି, ଫୋନ୍ ନେଇନାହାନ୍ତି, ମାନେ ଟ୍ରାକ୍ ହେଇଯିବ ବୋଲି। ଭାବିପାରୁଥିବେ କେତେ ସାତିର ସେମାନେ ଆଉ ଏକ୍ସପିରିଏନ୍ସ, ଆଗରୁ କେଉଁ ଜାଗାରେ କରିକି ବୋଧହୁଏ ଧରା ପଡ଼ିନାହାନ୍ତି, ସେଇ ଟାଇପ୍ର ସେମାନେ ଚୋରି କରିଛନ୍ତି। ଏତିକି ଜିନିଷ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖେଇଲି। ଆଉ ବାକି ବହୁତ ସାରା ଜିନିଷ ଇନଫର୍ମେସନ୍ ଆପଣମାନେ ମୋ ଲାଇଭ୍ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ମୁଁ ଏଇ ଭିଡ଼ିଓର ଲାଷ୍ଟରେ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଯାଇକି ଦେଖନ୍ତୁ। ତ ବହୁତ ସାରା ଇନଫର୍ମେଟିଭ୍ ଜିନିଷ ମୁଁ କହିଛି ସେ ଭିଡ଼ିଓରେ, ତ ବୋଧହୁଏ ଆପଣମାନଙ୍କ କାମରେ ଆସିବ ଇନ୍ ଫ୍ୟୁଚର୍। ତ ଚାଲନ୍ତୁ, ବାଏ ବାଏ।